ରିଷଭ ପନ୍ତଙ୍କୁ ଭେଟିଲେ ଉତ୍ତରାଖଣ୍ଡର ସିଏମ୍। ରିଷଭ ପନ୍ତ ପାଇଁ ସ୍ପେଶାଲ ମେଡିକାଲ ଟ୍ରିଟମେଣ୍ଟ। ଭାରତୀୟ କ୍ରିକେଟର ରିଷଭ ପନ୍ତ 30 ଡିସେମ୍ବର 2022 ତାରିଖ ଦିନ ସକାଳେ ତାଙ୍କର କାର୍ ଆକ୍ସିଡେଣ୍ଟ ହୋଇଥିଲା। ଏହାପରେ ସେ ବର୍ତ୍ତମାନ ଦେହରାଦୁନର ମ୍ୟାକ୍ସ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଉଛି। ରିଷଭ ପନ୍ତଙ୍କୁ ଅନେକ ବଡ଼ ବ୍ୟକ୍ତି ଦେଖିବାକୁ ଯାଇଥିଲେ। ଏଥିମଧ୍ୟରୁ ଜାନୁଆରୀ 1, 2023ରେ ଉତ୍ତରାଖଣ୍ଡର ସିଏମ୍ ପୁଷ୍କର ସିଂ ଧାମି ମଧ୍ୟ ଭାରତୀୟ କ୍ରିକେଟର ରିଷଭ ପନ୍ତଙ୍କୁ ଭେଟିବାକୁ ଯାଇଥିଲେ। ଏହାପରେ ସେ ଡାକ୍ତରଖାନାରେ ଡାକ୍ତରଙ୍କ ଠାରୁ ତାଙ୍କ ସ୍ୱାସ୍ଥ୍ୟ ଅପଡେଟ୍ ନେଇଥିଲେ ଏବଂ ଏହାପରେ ସେ ତାଙ୍କର ମାଆକୁ ମଧ୍ୟ ଭେଟିବାକୁ ଯାଇଥିଲେ। ସିଏମ୍ ରାଜ୍ୟର ଅଧିକାରୀ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ପନ୍ତଙ୍କ ଚିକିତ୍ସା ପ୍ରାଥମିକତା ଦିଆଯାଉ ବୋଲି। ସିଏମ୍ କହିଛନ୍ତି ଯେ ରିଷଭ ପନ୍ତଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରିବ। ସିଏମ୍ ପୁଷ୍କର ସିଂ ଧାମି କହିଛନ୍ତି ଯେ ଆହତ କାରଣରୁ ରିଷଭ ପନ୍ତଙ୍କ ଶରୀର ଯନ୍ତ୍ରଣା ହେଉଛି। ଡାକ୍ତର କହିବା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ତାଙ୍କର ଯନ୍ତ୍ରଣା କମିଯିବ। ଏହି ଦୁର୍ଘଟଣାରେ ଅନେକ ଲୋକ ତାଙ୍କର ସାହାଯ୍ୟ କରିଛନ୍ତି। ରିଷଭ ପନ୍ତ କହିଛନ୍ତି ଯେ ରାସ୍ତାର ଏକ ଖାଲ ଯୋଗୁଁ ତାଙ୍କ କାର ଅନିୟନ୍ତ୍ରିତ ହୋଇଯାଇଥିଲା। ରିଷଭ ପନ୍ତ ଦିଲ୍ଲୀରୁ ଉତ୍ତରାଖଣ୍ଡରେ ଥିବା ତାଙ୍କ ଘରକୁ ଯାଉଥିଲେ। ହମିରପୁର ହ୍ରଦ ନିକଟରେ ଟର୍ଣ୍ଣିଂ ପଏଣ୍ଟ ନିକଟରେ ଥିବା ଡିଭାଇଡର ସହିତ ମୁହାଁମୁହିଁ ହୋଇ ଧକ୍କା ହୋଇଥିଲା। ଦୁର୍ଘଟଣାରେ ପନ୍ତଙ୍କ କାର ନିଆଁ ଲାଗିଯାଇଥିଲା। ରିଷଭ ପନ୍ତ କୌଣସି ପ୍ରକାରର କାରର ଗ୍ଲାସ ଭାଙ୍ଗି ବାହାରକୁ ଆସିଥିଲେ ଏବଂ ତାଙ୍କର ଜୀବନ ବଞ୍ଚାଇଥିଲେ।